ଏ ଘର ମୋର, ଏ ପରିବାର ମୋର, ଆଉ ଏ କମ୍ପାନୀ ବି ମୋର। ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ବୁଝିପାରିଲ? ଆଉ ତମେ କେବଳ ନାଁକୁ ମାତ୍ରେ ଏ ଘରର ବୋହୂ ଆଉ ମୋ ସ୍ତ୍ରୀ, କିନ୍ତୁ ତମକୁ ନା ତ ମୁଁ କେବେ ସ୍ତ୍ରୀର କି ସିନ୍ଦୁରର ଅଧିକାର ଦେବି। ମୁକ୍ତି, ମୁଁ ତମକୁ ବିଶ୍ୱାସ କରୁଥିଲି, ଭଲ ପାଉଥିଲି, କିନ୍ତୁ ତମେ ଏମିତି କେମିତି କରିପାରିଲ? ଏବେ ଏସବୁ କରିକି କିଛି ଲାଭ ନାହିଁ। ତମେ ଆଉ କେବେ ବି ମୋ ବିଶ୍ୱାସକୁ ଜିତି ପାରିବନି।
ଆଦି ବାବା, ଆରେ ଅବଳାଟାରେ କ'ଣ ଏକ୍ସରସାଇଜ କରୁଛୁ କିରେ? ହଉ ଶୁଣ ବାବା, ତୋର ଏକ୍ସରସାଇଜ ସରିଲା ପରେ ଟିକେ ଫ୍ରେଶ୍ ହେଇକିରି ଏଇଟାକୁ ନେଇକି ପିନ୍ଧିକି ଆସିବୁ, ହେଲା? ତମ ଦି ଜଣଙ୍କର ପୁରା ଚତୁର୍ଥୀ ପୂଜା ହବ, ଆଉ ତାପରେ ତମେ ଦି ଜଣ ଯାକ ନିଜ ନିଜର ବୈବାହିକ ଜୀବନ ଆରମ୍ଭ କରିବ।
ଜେଜେମା, ବାହାଘର ତମ ଇଚ୍ଛା ଥିଲା ଆଉ ସେଇଥିପାଇଁ ମୁଁ ନିଜକୁ ପ୍ରସ୍ତୁତ ବି କରିଥିଲି, କିନ୍ତୁ କ'ଣ ହେଲା? ମୁକ୍ତି ମୋତେ ନିଜେ ହିଁ ଧୋକା ଦେଇକି ଚାଲିଗଲେ। ଏବେ ହଠାତ୍ ସେ ଘରକୁ ଫେରିକି ମୋ ସ୍ତ୍ରୀ ହେବାର ଅଧିକାର ମାଗୁଛନ୍ତି। ଜେଜେମା, ତମେ ଭଲ ଭାବରେ ଜାଣିଛ ତମ ଖୁସି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁକିଛି କରି ଆସିଛି, କିନ୍ତୁ କାଇଣ୍ଡଲି ପ୍ଲିଜ୍ ଏବେ ଏସବୁ ବନ୍ଦ କର। ନା ତ ମୁଁ ମୁକ୍ତିଙ୍କ ସହିତ ନିଜ ଲାଇଫ୍ ସ୍ପେଣ୍ଡ କରିପାରିବି, ନା ତ ମୁଁ ରୁମ୍ ସେୟାର କରିପାରିବି। ଯାହାକୁ ମୁଁ ନିଜ ୱାଇଫ୍ ବୋଲି ଆକ୍ସେପ୍ଟ କରୁନି, ତା ସହିତ ରୁମ୍ କ'ଣ ସେୟାର କରିବି?
ଆଦି ବାବା, ତୁ ମାନ କି ନ ମାନେ, ଆମ ପରମ୍ପରା ଅନୁସାରେ ଗୋଟେ ପୁଅ ଗୋଟେ ଝିଅ ମାଥାରେ ସିନ୍ଦୁର ଲଗେଇ ସାରିଲା ପରେ ସେ ପୁରା ଜନ୍ମ ଜନ୍ମ ପାଇଁ ଜୀବନସାଥୀ ହେଇଯାଆନ୍ତି। ଯାହାକୁ ତୁ ସୁନ୍ଦରୀକି ଦେଇକି ତାର ଅଧିକାର ତାକୁ ଦେଇ ସାରିଛୁ ନା। ଆରେ ବାହାଘର ଯେତେବେଳେ ହେଇଛି, ସବୁ ବିଧିବିଧାନ ଯେତେବେଳେ ସବୁ ସରିଛି, ଆଉ ସିଏ ତୋ ସ୍ତ୍ରୀ ନା, ବୁଝିଲୁ ବାବା? ଏବେ ତା ସହିତ ଚତୁର୍ଥୀ ପୂଜା କରିବାକୁ ତତେ ହବ। ହଁ।
ଜେଜେମା, ପ୍ଲିଜ୍ ସେ ମୁକ୍ତିକୁ ଚିହ୍ନ ତମେ। ସେ କେବଳ ନିଜ ସ୍ୱାର୍ଥ ପାଇଁ ଏଠିକି ଆସିଛନ୍ତି, ଆଉ ସେ ସ୍ୱାର୍ଥ ମୁଁ ତାଙ୍କର ପୁରା ହେବାକୁ ଦେବିନି। ନା ତ ମୁଁ ଏ ବାହାଘରକୁ ମାନୁଛି, ନା ଏସବୁ ବିଧିକୁ। ସେଇଥିପାଇଁ ପ୍ଲିଜ୍ ମୁଁ ଏସବୁ ଆଉ ଫଲୋ କରିପାରିବିନି। ବନ୍ଦ କର ଏସବୁ, ବହୁତ ହେଇଗଲା।
ଆଦି ବାବା ଶୁଣ, ଆଦି ବାବା, ଆଦି ବାବା, ଆଦି ବାବା, ତୁ ଯେତେ ମନା କଲେ ବି ଏ ବାହାଘର ମିଛ ହେଇପାରିବନି କି ସୁନ୍ଦରୀ ସହିତ ତୋର ସମ୍ପର୍କ ଭାଙ୍ଗିବନି।
ଏଇଟାକୁ ବାହାଘର କୁହାଯାଏନି ଜେଜେମା, ଏଇଟାକୁ ଧୋକା କୁହାଯାଏ, ଆଉ ସେ ଧୋକା ମୋତେ ମୁକ୍ତି ଦେଇଛନ୍ତି।
ନାଇଁ ଆଦି ବାବା, ତୁ ତାକୁ ଭୁଲ ବୁଝୁଛୁ। ସେ ତୋତେ ଧୋକା ଦେଇନି କି କିଛି ସ୍ୱାର୍ଥ ପାଇଁ ବି ସେଠିକି ଆସିନି।
ଆଚ୍ଛା, ତାହେଲେ ଠିକ୍ ଅଛି। ତାହେଲେ ତମେ ମୋତେ କୁହ, କ'ଣ ପାଇଁ ଆସିଛନ୍ତି ସେ? ଆଉ ସେଇଦିନ ମୋତେ ଛାଡ଼ିକି କ'ଣ ପାଇଁ ଚାଲିଗଲେ? କ'ଣ ପାଇଁ ଗଲେ ସିଏ? ଗୋଟେ କାମ କର ଜେଜେମା, ମୁଁ ତମର ସବୁ କଥା ଶୁଣିବି, ତମେ ବସ୍ ମତେ ଖାଲି ଏତିକି କହିଦିଅ, ମୁକ୍ତି ସେଦିନ ମତେ ଛାଡ଼ିକି କ'ଣ ପାଇଁ ଗଲେ? ତମେ ନିଜେ ପଚାର ତାଙ୍କୁ, ମତେ ସେଠି ଏକା ଛାଡ଼ିକି ଯିବା ରିଜନ କ'ଣ? କୁହନ୍ତି ସ୍ୱାମୀ ଆଉ ସ୍ତ୍ରୀର ରିଲେସନ ସତରୁ ଆରମ୍ଭ ହୁଏ, ତାହେଲେ ମତେ ବି ସତ ଦରକାର।
ଏ ଆଦି ବାବା, ଆରେ ସେସବୁ ହେଉଛି ପୁରୁଣା କଥା। ସିଏ କଥାକୁ ସବୁ ମନରେ ରଖି ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛୁ କହିଲୁ? ମୁଁ କହୁଛି ବୋଲି ଖରାପ ଭାବନା ବାବା, ଏତେ ସବୁ ପରେ ବି ମୁକ୍ତି ହେଉଛି ତୋ ୱାଇଫ, ମାନେ ସ୍ତ୍ରୀ।
ନା, କେବେ ବି ନୁହଁ, ସେ କେବେ ବି ମୋ ସ୍ତ୍ରୀ ହେଇପାରିବେନି।
ଦେଖାଦି, ମୁଁ ଜାଣିନି ସେଦିନ କ'ଣ ହେଇଥିଲା, କିନ୍ତୁ ଏତିକି ଜାଣିଛି ମୋ ସୁନ୍ଦରୀ କାହିଁକି ଘରକୁ ଫେରି ଆସିଛି। ବାବାରେ, ତୋ କହିବା ଅନୁସାରେ ତାର ଉଦ୍ଦେଶ୍ୟ ଅଛି, ହେଲେ ସେ ଉଦ୍ଦେଶ୍ୟଟା ହେଲା ତତେ ରକ୍ଷା କରିବା ଆଉ ଏ ପରିବାରକୁ ସୁରକ୍ଷା ଦେବା, ଆଉ ଗୋଟେ ଭଲ ବୋହୂ ହିସାବରେ ଏ ଘରର କର୍ତ୍ତବ୍ୟ କରିବା। ବାବାରେ, ତା ଛଡ଼ା କିଛି ବି ନୁହେଁ।
କିନ୍ତୁ ଜେଜେମା, ଏ ଦାସ ପରିବାର ଏତେ ବି କମଜୋର ନୁହଁ ଯେ ଏଇ ଟାଇପ୍ର ମିଛେଇ ଆଉ ଧୋକେବାଜ ଝିଅର ସାହାରା ନେବ। ଆଣ୍ଡ ସିରିୟସଲି, ଇଏ ଆମ ପରିବାରକୁ ରକ୍ଷା କରିବେ? ହଁ, ଯାହାର ସାହସ ନାହିଁ ସତ କହିବା ପାଇଁ। ଆଉ ମୁଁ ମିଛ ଆଉ ଧୋକାକୁ ବରଦାସ୍ତ କରିପାରେନି।
ଆଦି ବାବା, ମୋ କଥା ତତେ ରଖିବାକୁ ପଡ଼ିବ। ମୁଁ ତ ସୁନ୍ଦରୀ କଥା ଦେଇସାରିଛି ଏ ପରିବାରରେ ବୋହୂର ଅଧିକାର ଦେବା ପାଇଁ, ଆଉ ସେଇଥିପାଇଁ ବାବାରେ ତତେ ସବୁ କିଛି ମାନିବାକୁ ପଡ଼ିବ।
I am ସରି ଜେଜେମା, ବହୁତ ହେଇଗଲା ଏସବୁ। ମୁଁ ଏସବୁ କିଛି ବି କରିବିନି। ତମର ସେ ମିଛେଇ ଧୋକେବାଜ ଝିଅକୁ ଅଧିକାର ଦେବାର ଅଛି ଦିଅ, କିନ୍ତୁ ମୁଁ ଆଉ ପାରିବିନି। ଛାଡ଼ ମତେ।
ଆଦି ବାବା, ଆଦି ବାବା, ଆଦି ବାବା, ମୋ କଥା ଶୁଣ। ଆଦି ବାବା, ଆଦି ବାବା।
ଲାଲେ,
ଜେଜେମା,
ଜେଜେମା, ଜେଜେମା, ଜେଜେମା।
ଜେଜେମା, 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 ଆଖି ଖୋଲ। ଜେଜେମା, କ'ଣ ହେଲା? ଜେଜେମା, ଆଖି ଖୋଲ।
ମାରେ, ମୁଁ ତୋତେ କଥା ଦେଇ କଥା ରଖିପାରିଲିନି, ତୁ ମୋତେ କ୍ଷମା କରିଦେବୁ।
ନାଇଁ ଜେଜେମା, ଆପଣ ମତେ କାହିଁକି କ୍ଷମା ମାଗୁଛନ୍ତି?
ମୁଁ ଆପଣଙ୍କୁ ଆଗରୁ କହିଥିଲି ତାଙ୍କର ମାଇଲ୍ଡ ଆଟାକ୍ ହେଇଥିଲା, ଏବେ ଏଇଟା ହେଉଛି ସେକେଣ୍ଡ ଆଟାକ୍। ଯଦି ଆପଣ ଏତେ କେୟାରଲେସ୍ ହେବେ ତାହେଲେ ଆଗକୁ କିଛି ବି କହିହେବନି। ଆପଣଙ୍କୁ ମୁଁ ଆଗରୁ କହିଥିଲି ଯେତେ ସମ୍ଭବ ତାଙ୍କ ଷ୍ଟ୍ରେସ୍ଠୁ ଦୂରେଇ ରଖିବେ, କୌଣସି କଥା ତାଙ୍କୁ କଷ୍ଟ ନ ଦେବା ଦରକାର। ହେଲେ ଆପଣ ତ କିଛି ବି ଶୁଣିଲେନି।
ସରି ଡକ୍ଟର, ଏଣିକି ଆମେ ଧ୍ୟାନ ରଖିବୁ।
ଓକେ ମିଷ୍ଟର ଦାସ, ଯେଉଁ ମେଡ଼ିସିନ ଦିଆଯାଇଛି ତାକୁ କଣ୍ଟିନ୍ୟୁ କରନ୍ତୁ, ଧୀରେ ଧୀରେ ସୁସ୍ଥ ହୋଇଯିବେ। ଆଣ୍ଡ ଆପଣଙ୍କ ଜେଜେମା ସୁସ୍ଥ ହେବା ଆପଣଙ୍କ ହାତରେ ଅଛି।
Okay doctor, thank you. ନିଅ ଜେଜେମା, ମେଡ଼ିସିନ ଖାଇଦିଅ।
ନା, ମୁଁ ଖାଇବିନି।
ଜେଜେମା, ଏତେ ଜିଦ୍ କ'ଣ ପାଇଁ କରୁଛ? ହଁ।
ଜିଦ୍ ତ ତୁ କରୁଛୁ ଆଦି, ତୋ ଜିଦ୍ ଆଗରେ ତ ତୋତେ କେହି ଦେଖାଯାଉନାହାନ୍ତି ନା। ହେଲେ ମୁଁ ଏବେ ଡିସାଇଡ଼୍ କରିଛି, ସେମିତି ରୋଗରେ ପଡ଼ି ପଡ଼ି ସିନା ମରିଯିବି, ହେଲେ ମେଡ଼ିସିନ ଫେଡ଼ିସିନ କିଛି ଖାଇବିନି।
ଜେଜେମା ପ୍ଲିଜ୍।
ଏ ଆଦି, ମୋ ସ୍ତ୍ରୀ ଲାଲି ତତେ ତ ବେଶୀ କିଛି ମାଗିନି, କେବଳ ତୋର ଖୁସିର ସଂସାର ଦେଖିବାକୁ ଚାହେଁ। ହେଲେ ବାବା, ବାବା ତୁ କ'ଣ କରୁଛୁ?
ଭାଇ, ତୋ ଖୁସିରେ ଜେଜେମାଙ୍କ ଖୁସି। ଆଉ ତୁ ଯଦି ତାଙ୍କ କଥା ନ ମାନିବୁ ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଶୁଣ ଭାଇ, ପ୍ଲିଜ୍ ତୋତେ ରିକ୍ୱେଷ୍ଟ କରୁଛି, ତୁ ସେ ମ୍ୟାରେଜକୁ ଆକ୍ସେପ୍ଟ କରିକି ମୁକ୍ତିଙ୍କୁ ଆପଣେଇ ନେ।
ମତେ କ'ଣ ଏମିତି ଅନଉଛୁ ମା? ମୁଁ କିଛି ଔଷଧ ଫୌଷଧ ଖାଇବିନି କି କିଛି ଟ୍ରିଟମେଣ୍ଟ ବି ହେବିନି। ମୁଁ ଯଦି ଥାଇକି ମୋ ପରିବାରକୁ ଏକାଠି କରିପାରିଲିନି, ତାହେଲେ ମୁଁ ଥାଇକି କେତେ ନଥାଇକି କେତେ ବା, ତାଠୁ ଭଲ ମୁଁ ମରିଯିବା।
ଜେଜେମା, ଏମିତି କ'ଣ କହୁଛ ତମେ?
ଜେଜେମା, ଆପଣ ଯଦି ମୋ ପାଇଁ ଏମିତି କଥା କହିବେ ନା, ତାହେଲେ କିଏ କିଛି କୁହନ୍ତୁ କି ନ କୁହନ୍ତୁ, ସତ କହୁଛି ମୁଁ କିନ୍ତୁ ଘର ଛାଡ଼ିକି ପଳେଇବି।
ଦେଖ, ତମେ ନା ଏତେ ଆଉ ନାଟକ କରିବା ବନ୍ଦ କର।
ଆଚ୍ଛା, ନାଟକ ମୁଁ କରୁଛି? ଦିନଠୁ ରାତି ଯାଏଁ ଦୁଷ୍ଟ ଦାନବ ଭଳିଆ ମୁହଁ ଫୁଲେଇକି ତମେ ଚାରିଆଡ଼େ ବୁଲିବ, ଆଉ କ'ଣ ନାଟକ କିଏ କରୁଛି? ମୁଁ କରୁଛି। ଆରେ ତମ ଭାଗ୍ୟ ଭଲ, ତମକୁ ମୁଁ ସ୍ୱାମୀ ସ୍ୱାମୀ ବୋଲି ଡାକୁଛି, ନହେଲେ ତମ ଭଳିଆ ଦୁଷ୍ଟ ଦାନବକୁ କିଏ କେଜାଣି କାହିଁକି ପସନ୍ଦ କରିବ।
ଏକ୍ସକ୍ୟୁଜ ମି, କ'ଣ କହିଲ ତମେ? ଦୁଷ୍ଟ ଦାନବ? ମୁଁ ମାନେ ମୁଁ ଦାନବ?
ହଁ।
ଶୁଣ, ଯଦି ଭଲ କି ଦେଖିବ ନା, ମୋ ପଛରେ ସୁନ୍ଦର ଝିଅମାନଙ୍କର ଲାଇନ୍ ଲାଗିଛି। ମାନେ ମୁଁ ବୋଲି ତମ ପରିକା ଜଙ୍ଗଲି ବିଲେଇକୁ ନାଇଁ, ମାନେ ଜେଜେମା, ତମେ ନା ଆଉ କାହା ପାଇଁ ନିଜକୁ କଷ୍ଟ ଦିଅନି ପ୍ଲିଜ୍।
କଥା ନୁହଁ ମ, ମୁଁ ଖାଲି ମୋର ଏଇ ନାତିଟା କଥା ଭାବୁଛି। ବାବାରେ, ତୁ ହଉଛୁ ମୋ ଜୀବନ, ତୋ କଥା ଭାବିବିନି ତ ଆଉ କ'ଣ କରିବି କହିଲୁ?
ଜେଜେମା, ତମେ ଚାହୁଁଛ ନା ମୁଁ ମୁକ୍ତିଙ୍କୁ ଆପଣେଇ ନିଏ, ତାଙ୍କ ସହିତ ରୁହେ? ମୁଁ ତମ କଥା ରଖିବି ଜେଜେମା। ତମେ ଯାହା କହିବ ମୁଁ ସବୁ ମାନିବି। ଏବେ ଖୁସି ତ? ତାହେଲେ ନିଅ, ଏ ମେଡ଼ିସିନ ଖାଇଦିଅ ପ୍ଲିଜ୍।
ଆଦି ବାବା, ତୁ ପକ୍କା ରଖିବୁ ନା? ଟିକେ ପ୍ରମିସ୍ କଲୁ ମୋ ସାଙ୍ଗରେ।
ପ୍ରମିସ୍ କରୁଛି।
ଏବେ ତ ବିନା ମେଡ଼ିସିନ ମୁଁ ପୁରା ଫିଟ୍ ହେଇଯିବି।
ଡୋଡୋ, ତୁ ରାଗିକି ନିଜ ଦେହ କାହିଁକି ଖରାପ କରୁଛୁ? ଦେଖ ମାମା, ମତେ ଭାବିବାକୁ କିଛି ସମୟ ଦେ।
କିଛି ଭାବିବାକୁ ଆଉ ସମୟ ନାହିଁ ଦିଦି। ଆମ ହାତରୁ ସବୁ କିଛି ଚାଲିଯାଇଛି, ଆଉ ରହିଲା ସେ ବୁଢ଼ୀ। ସେ ବୁଢ଼ୀର ଦେହ କ'ଣ ଏବେ ହିଁ ଖରାପ ହବାର ଥିଲା? ତାରି ପାଇଁ, କେବଳ ତାରି ପାଇଁ ହିଁ ଏଠି ଏବେ ମୁକ୍ତିକୁ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଲେ। ମୁଁ ତ ଭାବୁଛି ଯଦି ସେମାନଙ୍କର ଫର୍ଷ୍ଟ ନାଇଟ୍ ହେଇଯାଏ ଆଉ ଯଦି ସେମାନେ ଏକାଠି ହେଇଯାଆନ୍ତି, ତାପରେ ତ ସେ ମୁକ୍ତି ମତେ ତଣ୍ଟିଆ ମାରି ଏ ଘରୁ ବିଦା କରିଦବ।
ତାହେଲେ ତମେ କ'ଣ ଭାବିଛ? କିଛି ତ ଗୋଟେ ଭାବିଥିବ ନା? ଜେଜେମା, ମତେ ଲାଗୁଛି ମୁଁ ନା ଦୁନିଆର ସବୁଠୁ ବଡ଼ ଅନଲକି ଝିଅ। ନା ମୁଁ ମୋ ପରିବାରକୁ ଖୁସି ଦେଇପାରିଲି, ନା ନିଜେ ଖୁସିରେ ରହିପାରିଲି। ଆଉ ଏବେ ଦେଖ, ମୋ ପାଇଁ ଆଦି ବି ଖୁସି ନାହାନ୍ତି।
ନାଇଁ ଲୋ ସୁନ୍ଦରୀ, ଏସବୁ କିଛି ସତ କଥା ନୁହଁ ମ।
ଜେଜେମା, ଏଇଟା ହିଁ ସତ। ଦେବୀ ମା ସବୁବେଳେ ମୋ ସହିତ ଏମିତି ହିଁ କରିଆସିଛନ୍ତି। ମୁଁ ଭାବୁଛି ମୁଁ ଯେଉଁ ବି ନିଷ୍ପତ୍ତି ନେଇଛି ସେଇଟା ମୋର ଭୁଲ। ଆଦିଙ୍କର ଜୀବନକୁ ମୋର ନା ଫେରିବାର ନଥିଲା।
ସେ ଡାଉନ୍ ମାର୍କେଟ ଏଠି ପୁଣି ଥରେ ଫେରିକି ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏବେ ସେ ବୁଢ଼ୀକୁ ନା ସେ ନିଜ ହାତ ମୁଠାରେ ରଖିଦେଇଛି। ତାର ରେଜଲ୍ଟ ତାକୁ ମିଳିବ ହିଁ ମିଳିବ।
ମାରେ, ସବୁ ଜିନିଷର ଗୋଟେ ଖରାପ ରେଜଲ୍ଟ ଥାଏ ଆଉ ଗୋଟେ ଭଲ ରେଜଲ୍ଟ ବି ଥାଏ। ମୁଁ ଜାଣିଛି ବା, ତୁ କେବେ କାହା ସାଙ୍ଗରେ କିଛି ଭୁଲ କାମ କରିନଥିବୁ।
ବୁଝିଲୁ ମା, ତତେ ନିଶ୍ଚୟ ତୋ ଭଲ କାମର ଫଳ ମିଳିବ ନା। ଆରେ, ଟିକେ ଖାଲି ଅପେକ୍ଷା କରିବାକୁ ପଡ଼ିବ ଲୋ। ଆଉ ବାକି ରହିଲା ମୋ କଥା, ଏ ଦେଖୁନୁ ମୁଁ କେମିତି ପୁରା ଫିଟ୍ ଅଛି। ବୁଝିଲୁ ମା, ଏମିତିରେ ବି ମୋ ଦେହଟା ଖରାପ ହେଲା ବୋଲି ଆଦି ବାବା ମୋ ସାଙ୍ଗରେ ପ୍ରମିଜି କଲା ନା, ସିଏ ତତେ ଆକସେପ୍ଟ କରିବ ଆଉ ମୋର ସବୁ କଥା ମାନିବ, କେବେ ବି ତ ହାତ ଛାଡ଼ିବନି ବା।
ହେଲେ ଜେଜେମା, ମୁଁ ନା ଏସବୁ ଚାହେଁନି। ଯଦି ଆଦିଙ୍କ ମନରେ ମୋ ପାଇଁ ଭଲ ପାଇବା ନାହିଁ, ତାହେଲେ ତାଙ୍କୁ ବାଧ୍ୟ କରିବା କିଛି ବି ଦରକାର ନାହିଁ। ଆଉ ଗୋଟେ କଥା ଜାଣିଛ, କାହାକୁ ବାଧ୍ୟ କରିକି ନା ଭଲ ପାଇବା ମିଳେନି।
ଜେଜେମା ବାଧ୍ୟ କରିଥିବାରୁ ସେ ଡାଉନ୍ ମାର୍କେଟକୁ ଆକ୍ସେପ୍ଟ ତ କରିନେବେ, କିନ୍ତୁ ଭଲ ପାଇବା କେବେ ବି ମିଳିବନି ତାକୁ।
ଜୋର ଜବରଦସ୍ତ କରିକି କାହା ଭଲ ପାଇବା ପାଇ ହୁଏନି କି କାହା ସହିତ ସମ୍ପର୍କ ଲିଭେଇ ହୁଏନି। ଆଦି ଖାଲି ଆପଣଙ୍କ ମନ ବୁଝେଇବା ପାଇଁ ମୋ ସହିତ ରହିବେ ବୋଲି କହିଲେ, ହେଲେ ସତ କଥା ହେଉଛି ଜେଜେମା, ତାଙ୍କ ମନ ଭିତରେ ନା ମୋ ପାଇଁ ଭଲ ପାଇବା ହିଁ ନାହିଁ।
ନା ଲୋ ସୁନ୍ଦରୀ, ତୁ ଯାହା ଦେଖୁଛୁ ସେ ସବୁ ସତ ନୁହଁ। ଆଦି ବାବାଟା ମୋର ତୁଚ୍ଛା ବୁଦ୍ଧୁଟା ପରା, ସେ ତୋତେ ବହୁତ ଭଲ ପାଏ, ହେଲେ ସେ ଭଲ ପାଇବାଟା ତା ରାଗ ଆଗରେ ପୁରା ଲୁଚି ଯାଇଛି। ହେଲେ ମୋର କାମ ହେଲା ତା ଭଲ ପାଇବା ସହିତ ତାକୁ ପରିଚିତ କରେଇବା। ଏ ଭଲ ପାଇବାରେ ଏତେ ଶକ୍ତି ଅଛି ଯେ ଦେଖିବୁନି ଦିନେ ନା ଦିନେ ସେ ରାଗ ଅଭିମାନ ସବୁ ଦୂର ହେଇଯିବ ନା। ତୁ ଖାଲି ଅପେକ୍ଷା କର ମା।